ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଶୁକ୍ରବାରର ବ୍ଲଗ୍ରେ। ଆଜି ସାବିତ୍ରୀର ପରଦିନ। ତ ଏବେ ଟାଇମ୍ ହେଲାଣି 6:30। ଏଯାଏ ଏଠି ଅନ୍ଧିରା ହେଇନି, ଦେଖନ୍ତୁ, ଏଯାଏ ଏଠି ଅଛି ଦିନ। ଆଉ ତ ମୁଁ ଏବେ ଯାଉଛି ଇଭିନିଂ ସ୍ନାକ୍ ତିଆରି କରିବା ପାଇଁ। ଗୋଟେ ସ୍ପେଶାଲ ରେସିପି ଥିଲା, ଭାବିଲି ରେସିପିଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି। ଏଠି ମୁଁ ଏଥିରେ ନେଇଛି, ଦେଖନ୍ତୁ, ଏଥିରେ ମୁଁ ନେଇଛି 3 ଚାମଚ ଅଟା ଆଉ 1 ଚାମଚ ବେସନ। ହାଲକା ଟିକେ ମୁଁ ଏଥିରେ ଆଡ଼୍ କରିଦେଇଛି ଚିନି ଆଉ ଲୁଣ। ଯଦି ପିଲାଙ୍କ ପାଇଁ ତିଆରି କରୁଛନ୍ତି ତେବେ ଚିନି ଆଡ଼୍ କରନ୍ତୁ, ଅଦରୱାଇଜ୍ ଆପଣ ଚିନିକୁ ସ୍କିପ୍ କରିପାରିବେ। ଏଠି ମୁଁ ନେଇଛି କିଛି କର୍ନ ଯେଉଁଟାକି ଫ୍ରୋଜେନ୍ ଅଛି। ତ ତାକୁ ମୁଁ ହାଲକା ଟିକେ ଗରମ କରିନେବି, କାହିଁକିନା ଏଇଟା ଯେହେତୁ ସିଝି ପାରିବନି ଆମର, ତ ହାଲକା ଟିକେ ଗରମ କରିନେବି। ତା ସହିତ ମୁଁ ଗୋଟେ ଟମାଟୋକୁ କାଟିକି ନେବି। ଫ୍ରୋଜେନ୍ କର୍ନଟା ଏମିତି ବି ଆମର ସିଝା ହେଇକି ହିଁ ରହେ, କିନ୍ତୁ ଏଇଟା ଏକଦମ ସେ ବରଫ ହେଇକି ଥିଲା, ତ ଏଥିଲାଗି ତାକୁ ମୁଁ ହାଲକା ଟିକେ ବଏଲ୍ କରିନେଉଛି। ଏବେ ନେକ୍ସଟ ପ୍ରୋସେସକୁ ଦେଖିବା। ତାୱା ଏଠି ମୁଁ ଗ୍ୟାସ୍ ଉପରେ ଗରମ କରିନେଇଛି। अच्छा लग रहा है? खा के बताओ मामा को कैसा लग रहा है। देखो, हाँ, बताओ बताओ कैसा लग रहा है? टेस्टी है? हैं क्या बोलो मामा, टेस्टी है। ମାମା, ଏଇଟା ନେଇ ରଖିଦେଲୁ ଫ୍ରେଶ ଏଇଟା। ନେ ନେଇ ରଖିଦେ ବେଡ୍ ଉପରେ। ଦେଖ, ସବୁ ତା କୁଚୁମୁଚୁ ହେଇଗଲା। ନେଇକି ପକା, ରଖିଦେ। हम କରିଦो। ହାଇ ବୋଲୋ, ହାଇ ବୋଲୋ ମାମା, ହାଇ।
ସୋ ଏବେ ମୁଁ ଏଠି ତିଆରି କରିବା ପାଇଁ ଯାଉଛି ରାତିର ଡିନର୍। ତ ଡିନରରେ ମୁଁ ତିଆରି କରିବି ଛୋଲେ। ଛୋଲେ ତ ରାତିରେ ନର୍ମାଲି ତିଆରି କରେନି, କିନ୍ତୁ ସକାଳେ ସେଇଟା ଭିଜେଇକି ରଖିଦେଇଥିଲି, ଭିଜେଇକି ସିଝେଇକି ରଖିଦେଇଥିଲି, କିନ୍ତୁ ଦେଖିଲା ବେଳକୁ ପିଆଜ ସରିଯାଇଥିଲା। ପ୍ରୋଗ୍ରାମ୍ ତ ଥିଲା ସକାଳେ ତିଆରି କରିବା ପାଇଁ, କିନ୍ତୁ ମସଲା ପାଇଁ ପିଆଜ ନଥିଲା, ସେଥିପାଇଁ ମୁଁ ତାକୁ ରାତି ପାଇଁ ରଖିଦେଲି। ତ ଏହାର ରେସିପି ମୁଁ ଆଗରୁ ପୂର୍ବରୁ ମୋ ଚ୍ୟାନେଲରେ ସେୟାର କରିସାରିଛି, ଆପଣମାନେ ଚାହିଁଲେ ତାକୁ ଯାଇ ଦେଖିପାରିବେ। ତେଣୁ ଆଜିର ଭିଡ଼ିଓରେ ମୁଁ ଏଠି ରେସିପି ସେୟାର କରୁନି। ମୋର କ୍ୟାମେରାଟା ଟିକେ ବ୍ଲର୍ ଦେଖାଯାଉଛି, ଏଥିପାଇଁ ତା'ର କ୍ୟାମେରା ଉପର କାଚରେ ଗୋଟେ କ୍ରସ୍, ଗୋଟେ କ୍ରାକ୍ ଲାଗିଯାଇଛି, ସେଥିପାଇଁ କ୍ୟାମେରାଟା ବ୍ଲର୍ ବ୍ଲର୍ ଦେଖାଯାଉଛି। ତାକୁ ଚେଞ୍ଜ କରିବା କଥା, ଲକଡାଉନ୍ ଲାଗି ଦୋକାନ ବନ୍ଦ ଅଛି, ତେଣୁ ଚେଞ୍ଜ କରିପାରୁନି, ସେଥିପାଇଁ ସରି। ଆଉ ନେକ୍ସଟ ମୋ ଟ୍ରାଇପଡ଼ ବି ଆଜି ଯାଏ ଆସିପାରିଲାନି। ଏଠି ଦେଖନ୍ତୁ, ଛୋଲେକୁ ମୁଁ ସିଝେଇକି ଯେଉଁଟା ରାତିରୁ ରଖିଦେଇଥିଲି, ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏବେ ଦେଖନ୍ତୁ, ଏଠି ମସଲା କଷିଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଦେବି ଛୋଲେ। ନେକ୍ସଟ ମୁଁ କହୁଥିଲି, ଟ୍ରାଇପଡ଼ ତ ଏଯାଏ ଆସିପାରିଲାନି ମୋର, ସେଥିପାଇଁ କୌଣସି କୁକିଂ ଭିଡ଼ିଓ ବି ଢଙ୍ଗସେ ମୁଁ ସୁଟିଂ କରିପାରୁନି। ଲକଡାଉନ୍ ଲାଗି ସବୁ କିଛି ବି ଜିନିଷ ସହି ସେ ଆସିପାରୁନି, ପହଞ୍ଚି ପାରୁନି। ସୋ ଆଜିର ବ୍ଲଗ୍କୁ ମୁଁ ଏତିକିରେ ଶେଷ କରିବି। ଏବେ ହେଇଗଲା ମୋର ଛୋଲେ, ଏଠି ରେଡ଼ି ହେଇଯିବ ଟିକେ ସମୟ ଭିତରେ। ମୁଁ ଯିବି ଡିନର୍ କରିବା ପାଇଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି କିଛି ୟୁଜଫୁଲ୍ ଭିଡ଼ିଓ ପାଇଁ। ରହୁଛି, ନମସ୍କାର।